ରାଜନୈତିକ ପ୍ରତିଦ୍ୱନ୍ଦିତା ଯୋଗୁଁ ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁରରେ ଗଣ୍ଡଗୋଳ। ପଞ୍ଚାୟତ ସରପଞ୍ଚ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାର ପ୍ରତିବାଦ କରି ଯାଜପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି। ଅଭିଯୋଗ ମୁତାବକ, ହାଟସାହି ଗାଁର ଶରତ ପଥାଳଙ୍କୁ ରାଜେନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ସୁଶାନ୍ତ ବେହେରା ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ମରଣାନ୍ତକ ଆକ୍ରମଣ କରି ଟଙ୍କା ଏବଂ ସୁନା ଚେନ୍ ଲୁଟ୍ କରି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ରାମଚନ୍ଦ୍ର ଭୋଇ। ଆମର ସେ ଯେଉଁ ସରପଞ୍ଚ ହେଉଛି ରାଜନପୁର ଗ୍ରାମର ସମ୍ପର୍କ, ସିଏ ବର୍ତ୍ତମାନ ଗୋଟେ ତା ନିଜ ଜମି ଉପରେ ବାଲି ସରକାରୀ ପଇସା ଖର୍ଚ୍ଚ କରି ଗୋଟେ ରାସ୍ତା କରି ଗୋଟେ ବାଲି ମାଫିଆ ସୃଷ୍ଟି କରିଛି। 4-5 ଜଣ ଟ୍ରାକ୍ଟର ଭଡ଼ାକୁ ଧରି, ନିଜର ଗୋଟେ ଟ୍ରାକ୍ଟର ଅଛି ତାର, କରି ସେ ବାଲି ସବୁ ମାନେ ସେ ତାର ସେଲ୍ କରୁଛି। ଆମେ ତାକୁ ଅଭିଯୋଗ କରିଛୁ ବହୁତ ଥର ତହସିଲଦାର ପାଖରେ। ତହସିଲଦାର ତାଙ୍କ ଶୁଣୁଛନ୍ତି। ତହସିଲଦାର ସେ ଥରେ ଶୋଧିଥିଲା, ଯେଉଁ ବାଲିଆଡ଼େ ଧରିଥିଲେ, ତାପରେ ତାଙ୍କୁ ଗୋଟେ ସ୍କୁଟି ଫୁଟି କ'ଣ ଦେଇକି ତାଙ୍କର ତାର କରିକି ତାର ପଇସା ପତ୍ର ଦେଇକି ତହସିଲଦାର ବର୍ତ୍ତମାନ ତାକୁ ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ତାହେଲେ ସେ ସଡ଼କ ଯେଉଁ ତାକୁ ଯେଉଁ ରବରିଂ କରାହେଇଛି ସନ୍ଧ୍ୟାବେଳେ, ସେଇ ରବରିଂରେ ଆମକୁ ଡାକିକି ଆଣିଛି। ଆମ ରାଜନପୁର ଗ୍ରାମ ପଞ୍ଚାୟତର ସବୁ ଆସିବ 10-15 ଜଣ ଲୋକ। ଆମେ ଦାବି କରୁଛୁ ଯେ ସେ ବର୍ତ୍ତମାନ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି ସରପଞ୍ଚ ତା ମନ ଇଚ୍ଛା ପୋଲିସ ବାଲାଙ୍କୁ ଧରିକିରି, ତା ବିରୁଦ୍ଧରେ ତାକୁ ଗିରଫ କରି ତାକୁ ଶୀଘ୍ର ଇଏ କରାଯାଏ। ବଡ଼ି ବିଧାୟକ ବର୍ତ୍ତମାନ ପାଖ ଲୋକ କହୁଛନ୍ତି, ସେଥିପାଇଁ ବିଧାୟକ ତାଙ୍କୁ ସୁରକ୍ଷା ଦେଉଛନ୍ତି, ପୋଲିସ ବାଲା ତାଙ୍କୁ ସୁରକ୍ଷା ଦେଉଛନ୍ତି, ତହସିଲଦାର ସୁରକ୍ଷା ଦେଉଛନ୍ତି। ଆଉ ସେ ବର୍ତ୍ତମାନ ସର୍ବସାଧାରଣ ଲୋକ ଉପରେ ଅତ୍ୟାଚାର, ଅନ୍ୟାୟ, ଗୁଣ୍ଡାମି, ବଦମାସି ଚଲେଇଛି। ଆଉ
ଏହାର ପ୍ରତିବାଦ କରି ଅଭିଯୋଗକାରୀ ଶରତ ପାଣିକୋଇଲି ଏସ୍ପିଙ୍କୁ କାର୍ଯ୍ୟାଳୟରେ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ନା, ଶରତ ପଥାଳ। ଆଉ ଗତ ମଙ୍ଗଳବାର ଦିନ ଆମ ଘରୁ ଆସିବା ଟାଇମ୍ ରାସ୍ତାରେ, ମୂଳାପାଳ ରାସ୍ତାରେ ଆମ ରାଜେନ୍ଦ୍ରପୁର ସରପଞ୍ଚ ସୁଶାନ୍ତ କୁମାର ବେହେରା, ତାର ଗୁଣ୍ଡା ଶ୍ରେଣୀୟ ଲୋକ ତିନି ଜଣ, ସେ ମୋତେ ଫଲୋ କରି ମୂଳାପାଳରୁ କିଛି ଅନତି ଦୂରରେ ମୋତେ ସୋଦାସୋଦି କରି ଅଶ୍ଳୀଳ ଭାଷା ଗାଳିଗୁଲଜ କରିବା ସହିତ ମୋ ବାଇକ୍କୁ ଧକ୍କା ମାରି ପେଲିଦେଇ ମୁଁ ପଡ଼ିଗଲେ। ମୋ କଲର ଧରିକି ମୋ ପାଖରେ ଥିବା ଟଙ୍କା 30,000 ପ୍ଲସ୍ 20 ଗ୍ରାମ 70 ମିଲିଗ୍ରାମ ପିନ୍ଧିଥିବା ଚେନ୍ଟିକୁ ଛଡ଼େଇ ନେଇ ଦ୍ରୁତ ଗତିରେ ଲୋକ ଆସିଯିବା ପରେ, ମୋ ଜୀବନ ବିକଳରେ ଦୌଡ଼ିବା ରାସ୍ତାକୁ ଦୌଡ଼ି ଆସିଲା ପରେ, ଲୋକମାନେ ଆସିଯିବା ଭିତରେ ସେମାନେ ଦ୍ରୁତ ଗତିରେ ବାଇକ୍ ନେଇ ମୂଳାପାଳ ଆଡ଼େ, ବାରବାଟୀ ଆଡ଼େ ପଳେଇଗଲେ। ଏଣୁ ମୁଁ ଅଭିଯୋଗ କଲି ଥାନାରେ। ଥାନା ଏପର୍ଯ୍ୟନ୍ତ ଆଜିକୁ 3-4 ଦିନ ହେଲାଣି କିଛି ତାର ଆକ୍ସନ୍ ନେଉନି। ପ୍ରମାଣ କଲା ମନୋଜ ସ୍ୱାଇଁ ଯିଏ ଆସେ IIC, ସେ କିଛି ମାନେ ଆକ୍ସନ୍ ନେଉନାହାନ୍ତି। କାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ଗାଡ଼ିରେ ତାକୁ ଧରିକି ବୋଲାଯାଉଛି। ଖାଲି ଦିନମାନ ତାଙ୍କର ଥାନା ଷ୍ଟାଫ୍ ଯିଏ ସେନାପତି ବାବୁ ଅଛନ୍ତି ରାଇଟର, ତାକୁ ମଦ ଫଦ ପେଇକି କୋଳାହଳ କରି କୁଣ୍ଡା କୁଣ୍ଡେଇକି ଲୋକମାନେ ସବୁ ଦେଖିଛନ୍ତି। ଆସନ୍ତା ଗତକାଲି ସନ୍ଧ୍ୟାରେ ସେ ପୋଲିସ ଭ୍ୟାନରେ ଥିଲାବେଳେ ମୋତେ ଧମକଉଛି। ଆଜ୍ଞା, ନ୍ୟାୟ ଚାହୁଁଛି। ସେ ବର୍ତ୍ତମାନ ମୋ ପରିବାରକୁ କହୁଛି ବମ୍ ପକେଇ ଉଡ଼େଇଦେବ ଆଉ ତତେ ରାସ୍ତାରେ ଯେଉଁଠି ଦେଖି ପୁରା ପିସ୍ ପିସ୍ କରି ହାଣିକି ଗଡ଼େଇ ଦେବି। ମୁଁ ଥାନା ଷ୍ଟାଫ୍ ଯେତେବେଳେ ନସିଲି, ଆମ କୁଆଖିଆ ଥାନା IIC Manoj Swain sir, ମୁଁ ଏସ୍ଡିପିଙ୍କୁ କହିଲି, SDO sir କହିଲେ ଆପଣ ଯାଇକି ଏସ୍ପିଙ୍କୁ ଦେଖା କରନ୍ତୁ। ମୁଁ ଆଜି ନ୍ୟାୟ ପାଇଁ ଆଜି ଏସ୍ପି ଅଫିସ୍ ଆସିଛି ଆଜ୍ଞା। ଏଇଟା ହେଉଛି ତାଙ୍କର ବାଲି ଯେଉଁ ଏଇଟା ତାଙ୍କର ଚାଲିଛି, ସେ ଥାନା ଷ୍ଟାଫ୍ ତାଙ୍କର 30 ମନ୍ଥଲି 30,000 40,000 ଆମେ ଆଜ୍ଞା ଦେଖିଛୁ, ପ୍ରମାଣ ବି ରଖିଛୁ, ସେମାନେ ଦେଉଛନ୍ତି ଯେ କି ତାଙ୍କୁ ଥାନା ଷ୍ଟାଫ୍ ସୁରକ୍ଷା ଦେଉଛନ୍ତି। ଏଇଟା ଆଜ୍ଞା ସେ ଗୋଟେ ଚୋରାରେ ମାନେ ବିନା ଲିଜ୍ ଜାଣିଛୁ, ଗୋଟେ ଆମ ରଣେଶ୍ୱରୀ ଘାଟ ଅଛି, ସେଟା ଗଭର୍ଣ୍ଣମେଣ୍ଟ ନିଲାମ ହେଇଛି, ସେଟା ତ ଚାଲିଛି। ଇଏ ଅଦର ଗୋଟେ ମାନେ ତାର ପର୍ସନାଲିଟି ମାନେ ଚୋରାରେ ସେ ଗୋଟେ ତହସିଲ କି ଆଉ ଥାନାକୁ ହାତରେ ରଖି ପଇସା ପତ୍ର ମାସେ ମନ୍ଥଲି ଦେଇକି ସେଟାକୁ ବ୍ଲାକରେ ଚଲେଇଛି।
ସେପଟେ ଅଭିଯୋଗ ନେଇ ଅନୁଧ୍ୟାନ କରାଯିବ ବୋଲି ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।